ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଇଟା ସକାଲୁ ହେଲାନ, ଏଇଟା ଟିଫିନ୍ର ବ୍ୟବସ୍ଥା କଲୁନ। ଆଜି କରିଦେମୁ ଚାଉଲ ଭଜା, ଏଇଟା ବରା, ଯେନ୍ଟାକି ଏଇଟା ବହୁତ ଦିନ ହେଲାନ ଛନାପନା ନି କରୁଥାଇ, ହେଇଗଲାନ ପୁରା ବନେ ଦିନ ହେଇଗଲାନ। ଖାଲି ଏନ୍ତା ତାମାନେ ଚକେଲ ଇଟଲି ହେନ୍ତାଟା ମାନେ କରୁଥିଲୁ ବୋଇଲେ ଆରୁ ଭୁଜା ଭୁଜି ହେନ୍ତା କରି ଖାଉଥିଲୁ। ବୋଇଲେ ଏଇଟା ବେଶୀ କରି ନି କରିଥାଇ। ବୋଇଲେ ମହେଶ ଆଇଲେ ନିକେ କରବାକେ ପଡ଼୍ସି, ସେ ଜାଣା ହଉ ଟିକେ ଖାଇମି ବୋଲସନ୍। ବୋଇଲେ ନି ଖାନ୍, ବାହାରେ ଖାଉଥିସନ୍ କି ନି, ହେଥିର ଲାଗି ଘରଟା ଖାଇବାକେ ଇଚ୍ଛା କରସନ୍। ବୋଇଲେ ତାକର୍ ଲାଗି ଏଇଟା ଚାଉଲ୍ ବରା କରିଦେଲୁ, ବିରି ଦେଇକରି ମିଶେଇ ଦେଇକରି ଚାଉଲ୍ ବରା କରିଦେଲୁ। ବୋଇଲେ ଏଇଟା ଖାଉଛନ୍। ଆଉ ସକାଲେ ଟିଫିନ୍ ପୁରା ପୁରା ଖାଇଲେ ଏକା ଭଲ୍ ଲାଗ୍ସି। ଆର୍ ଦିନ 12 ବଜେ ତକ୍ କିଛି ନି ଖାଇଲେ ବି ହେନ୍ତା ରହିସି। ମୁଟା ଟିଫିନ୍ ଖାଇବାର୍ କଥା ସକାଲୁ ପୁରା। ଆଉ ଯେ ରାତିରେ ପଛେ କିଛି ନି ଖାଇଲେ ବି ଚଲ୍ବା, ରୁଟି ପଟେ କି ହେନ୍ତା ଜାଣା ହଉ। ବୋଇଲେ ଏଇଟା ସକାଲୁ ଟିଫିନ୍ ହେଇଗଲାନ ସବକର୍ଟା, 12 ବଜେ, ସରି, 12 ବଜେ ଦଉଛେଁ, ସକାଳ ଟିଫିନ୍ଟା। ବୋଇଲେ ଏଇଟା ଆଘ ମହେଶ ଖାଇଦେଲେ। ବୋଇଲେ କରତେଲ୍ ଯାଉଛୁଁ, ଗରମ ଗରମ ଖାଇତେଲ୍ ଯିବେ, ହେନ୍ତା କରସୁଁ ଘରେ। ବୋଇଲେ ନିକେଁ ମଝିଆ ଦାକେ ବି ଦେଇଦେଲୁନ, ସେ ଖାଇସାରିଲେନ। ଆଉ ଇହାଦେ ନିକେଁ ବଡ଼ ଦାଦା ଏଟା ଗଧା ପଧା କରିକରି ପୂଜା ପୂଜି କରି କରି ତାମାନେ ସେ ଖାଇବେ। ବୋଇଲେ ପଛେ ଖାଇମି ବୋଇଲେ। ଏଇଟା ନାନୀ ଦାଦାକେ ଆନିଦେଲେ, ଆନିଦିଅ ବୋଇଲେ ସେ ଗରମ ଗରମ ହେଟା ଯୋଉ ଆଗ ମହେଶ ଘରେ ଖାଇଦେଲେ। ତାପରେ ମଝିଆ ଦା ତ ଖାଇସାରିଲେନ, ଏଇଟା ଚାହା ପିଉଛନ୍। ଆମର୍ ମଝିଆ ଦା ଏନ୍ତା କରି ଚାହା ପିଇସନ୍, ଗ୍ଲାସ୍ରେ ଆଉ ଯେ ପ୍ଲେଟ୍ରେ କରି ଗୁରସ୍ ଚାହା ହେନ୍ତା କରିଦେସୁଁ, ପିଇସନ୍। ବୋଇଲେ ଏଇଟା ଗଅଁଲି ଗାଁର ଚାହା ତାମାନେ ବୋଲିକରି କହୁଛନ୍। ଏଇଟା ଆମେ ଗଅଁଲି ଗାଁରେ ଏନ୍ତା କରି ପିଇସୁଁ ବୋଲୁଛନ୍ ଆର୍ କହୁଥିଲେ ଯେ ମୁଇଁ ସେଟାକେ ମ୍ୟୁଟ୍ କରିଦେଇଛେଁ। ଯେତେ ଜାଣା କରିଥିଲେ ବି ଗାଁର ଏକା ଗାଁର ଅଭ୍ୟାସ ଏକା ରହେସି, ତାମାନେ ଗାଁ ଲାଇଫ୍ ପୁରା ଏନ୍ତା ଏକା। ଆଉ ଯେତେ ଜାଣା ଅଲଗା ବଦଲ କି ଜାଣା ବି ହଉ, ପୁରା ଯେତେ ସହରକେ ଯାଅ, ଜାଣା କର, ନିଜର୍ ଘରେ ଯେନ୍ତା କରି ଚଲୁଥିବ ହେନ୍ତା ଏକା। ବୋଇଲେ ଇହାଦେ ନିକେଁ ଏଇଟା ଖେତ୍କେ ଯିବାର୍ ଅଛେ। ବୋଇଲେ ଏଇଟା ରନ୍ଧାବଢ଼ା ବି ମୁଇଁ କରିଦେମି ଆଗ। ଏଇଟା ଭେବା ଖାଉଛନ୍ ଆଉ ସେ ଦିଗା କରି ଦିଗା ଖାଇକରି ଗଲେନ, ଆଞ୍ଚି ଗଲେନ। ବରା ଆଉ ଭୁଜା ଆଉ ଯେ ଚଟନି କରିଥିଲୁ। ତାପରେ ମୁଇଁ ତେତେଲ୍ ଚଟନି ବି ବନେଇଥିଲି, ଯେନ୍ଟାକି ହେନ ଦେଇଥିଲି ଟିକେ ଟିକେ। ଚାଉଲ୍ ବରା ତେତେଲ୍ ଚଟନି ଭଲ୍ ଲାଗ୍ସି। ବୋଇଲେ ନିକେଁ ଇହାଦେ ଇଟା ରନ୍ଧାବଢ଼ା ଆଗ କରିଦେମି ଜଲ୍ଦି କରି। ଆଉ ଇଟା ରାନ୍ଧମା ଆଜି ଭଲଭଦ୍ରିଆ ଶାଗ୍ର ରେସିପି ଦଉଛେଁ ଆପଣମାନଙ୍କୁ। ଇଟା ଦେଖୁନ୍ ରାନ୍ଧବାରଟା। ଆଉ ଭଜାଟା ତ ତାୱାରେ ଯେନ୍ତା ଭାଜସୁଁ ହେନ୍ତା ଆଲୁ ଟିକେ ଦେଇକରି, ଉଇଲ୍ ଟିକେ ଦେଇକରି, ପିଠଉ ଦେଇକରି ଭାଜସୁଁ। ବୋଇଲେ ତେଲ୍ ଗରମ ହେଇଗଲା ପରେ ନିକେଁ ଯେନ୍ ଆମର୍ ବରା ଛାନିଥିଲୁ ସେ ତେଲ୍ କଢ଼େଇରେ ଏକା କରିଦଉଛେନ। ତେଲ୍ ଟିକେ ଟିକେ ଇଟା କରି କରି ଦାଏଲ୍ ଦୁଲା ପରଝି ଦେଲି। ଆଉ ବୋଇଲେ ସୁର୍ଷୋ ଦେଇଦେଲି, ଆଗ ତ ଲେସୁନ୍ ଦେଇଦେଲି। ଲେସୁନ୍ ଟିକେ ଲାଲ୍ ହେଇ ଆସ୍ଲା ପରେ ନିକେଁ ଶୁଖା ମିର୍ଚା ଆର୍ ସୁର୍ଷୋ କରିଦେଲି। ଫୁଟ୍ଲା ପରେ ଶାଗ୍କେ ଲଗେଇ କରି ଆଉ ଖଡି ଦେଲି, ସିଝେଇ ଦେଲେ ଟିକେ ବାସ୍ନା ହେସି। ଆଉ ସାଧା ଖଡି କରି ରାନ୍ଧବେ, ଭଲ୍ ହେସି। ଆଉ ମାଖନ୍ ଆର୍ ବାଇଗନ୍କେ ନିକେଁ ସିଝେଇ ଦେଇଥିଲି ଆର୍ ପାତଲ୍ଘଣ୍ଟା ଗୁଟେ ନ ଦେଇଥିଲି। ଯେହେତୁ ମହଙ୍ଗା ହେଲେ ବି ଯେନ୍ଥି ଯେନ୍ଟା ଦେବାକେ ଚଲ୍ସି ଏକା। ଧରୁନ୍ 5 କେଜି, 4 କେଜି, 3 କେଜି ଲେଖା ବ୍ୟବହାର କରୁଥିଲୁ ବୋଇଲେ ଇନ କେଜି ଆନ୍ଲେ କି ଅଧା କେଜି ଆନ୍ଲେ ବି ସେଥିରୁ ଫାଲେ ଫାଲେ ଦେବାକେ, ଯେନ୍ଥିରେ ଯେନ୍ଟା ଦେବାର୍ଟା ହେଲେ ସେଥିରେ ଦିଆ ହଉଛେ। କାଁ କରବେ, ମହଙ୍ଗା ତ ବହୁତ୍ ହେଇଯାଇଛେ ଟମାଟର୍। ବୋଇଲେ ସେଥିର ଲାଗି ବୋଇଲେ ଏଇଥିରେ ନି ଗୁଟେ ନ ପାତଲ୍ଘଣ୍ଟା ଦେଇଥିଲି, ତାମାନେ ସିଝେଇ ଦେଇଥିଲି ସେ ମାଖନ୍ ଆର୍ ବାଇଗଣରେ। ଆଉ ମାଖନ୍ ବାଇଗଣ ସିଝିକରି ତଲେ ଅଲଗା କାଢ଼ି ଦେଇଥିଲି। ଆଉ ତାପରେ ହେଟା ଶାଗ୍କେ ଖଡି ଦେଲି। ଆଉ ଖଡି ସାରିଲା ପରେ ନିକେଁ ସେଥିରେ ସବୁ ଦେଇଦେଲି। ସେ ମାଖନ୍, ବାଇଗଣ, ପାତଲ୍ଘଣ୍ଟା ଯେନ୍ ସିଝାଲାଟାକେ ଚିଟକି ଦେଇଥିଲି, ପାତଲ୍ଘଣ୍ଟା ଗୁଟାଟାକେ ସିଝେଇ ଦେଇଥିଲି ନ, ସିଝି ଯାଏସି ତ ଜଲ୍ଦି ଏକା। ତାପରେ ସେଟା ଦେଇ ସାରିଲା ପରେ ନିକେଁ ଶାଗ୍କେ ଲଗେଇ କରି ଘାଣ୍ଟି ଘୁଣ୍ଟା କରି ରଖିଦେଲି। ପୁରା ପାନି ଟିକେ ଶୁଖ୍ଲା ପରେ ମୁଗଫୁଲି ଦେଇଦେଲି। ଆଉ ତାପରେ ନିକେଁ ଏଇଟା ଭେଣି ଭଜା ବସେଇ ଦେଇଛେଁ। ଆଉ ହେନ୍ତା କିଛି ରେସିପି ଆଜି ନି ଦେଇ, ଯେନ୍ଟା ଖାଲି ରନ୍ଧା ବଢ଼ା କରିଛେଁ ସେଟା ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ। ଯେନ୍ଟାକି ଦେଖୁନ୍, ଭେଣି ଭଜା ଯେନ୍ତା ଉଇଲ୍ ଆରୁ ଯେ ପଞ୍ଚ ଫୁଟନ୍ ହେନ୍ତା ଦେଇକରି ଯେନ୍ତା କରି କର୍ସି ହେନ୍ତା କରି ଏକା କରିଦେଇଛେଁ। ଆଜି ଉଇଲ୍ ଟିକେ ଦେଇ ଦେଇଛୁଁ ଆଉ ସାଧା କରି ଭାଜିଦେମୁ। ସାଧା କରି ବୋଲେ ନିକେଁ ପହେଲା ପଞ୍ଚ ଫୁଟନ୍ ଟିକେ ଦେଇଦେଲି, ତାପରେ ଉଇଲ୍ ଆଉ ଯେ ଭେଣିକେ ଲଗେଇ କରି ଏଇଟା ଭାଜ୍ଲି ଟିକେ ପହେଲା। ବୋଇଲେ ଗୁଟେ ଗୁଟେ ଭେଣି ଶାଗୁଆ ଦିଶୁଥିସି ନ ଯେତେ ଭାଜ୍ଲେ ବି। ବୋଇଲେ ନିକେଁ ସେଥିରେ ନିକେଁ ଜିରା ଗୁଣ୍ଡ ଟିକେ ଆରୁ ଯେ ଧନିଆ ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଆର୍ ହଳଦୀ ଗୁଣ୍ଡ ଦେଇକରି ଖାଲି ଭାଜିଦେଲି, ଆର୍ ଅଲଗାଟା କିଛି ନି ଦେଇ। ତାପରେ ନିକେଁ ଏଇଟା ଟିକେ ସନ୍ତଲା କରିଦେମୁ, ଯେନ୍ଟାକି ଭେଣି ଭଜା କରିଥିଲୁ ନ, ଫେର୍ ଅଲଗା କାଣା ରାନ୍ଧମୁ ବୋଇଲୁ ଆଜି ନିକେଁ ଫେର୍ ଏଇଟା ସବୁ ପରିବା ମିଶେଇ ଦେଇକରି ପୁରା ଶୁଖା କରି ତାମାନେ ସନ୍ତଲା କରିଦେମି। ଏଇ ରନ୍ଧାବଢ଼ା ଝଟପଟ ସାରିଲେ ଫେର୍ ଆଜି ବୁନ୍ମା କାନ୍ଦୁଲ୍। କାନ୍ଦୁଲ୍ ଯେନ୍ଟାକି ଆପଣମାନଙ୍କୁ ପୁରା ମୁଇଁ ପୁରା ତାମାନେ ସେୟାର କରିଛେଁ ଆଉ କେନ୍ତା କରି ବୁନସନ୍ କାନ୍ଦୁଲ୍ ଯେ।
କାନ୍ଦୁଲ୍ ବୋଲସୁଁ ଆମେ, ଇଆଡ଼େ ଲାଲ୍ ଫଲ୍ ବୋଲସନ୍, ଆଉ ହେଟା ବୋଲସନ୍ ରାହାଡ଼ ବି ବୋଲସନ୍, ଛୋଟ୍ ରାହାଡ଼ ବି ବୋଲସନ୍। ବୋଲେ ଦେଖୁନ୍, ଭଜାରେ ମୁଇଁ ନିକେ ଦେଇ ଦେଇଛେଁ ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ ଟିକେ, ତାପରେ ନୁନ୍ ବି ଟିକେ ଦେଇ ଦେଇଛେଁ। ଆଉ ଯେ ନିକେ ହେଥିରେ ଅଲଗା ମସଲା ଗୁଣ୍ଡ ନି ନେଇନ, ସେ ଧନିଆ ଜିରା ଗୁଣ୍ଡ ଟିକେ ନ, ଜଷ୍ଟ ଟିକେ ନ ଦେଇ ଦେଇଛେଁ, ବେଶୀ କିଛି ନି ଦେଇ। ଆଉ ଏନ୍ତା କରି ଭଜା ଭାଜିଲେ ନିକେ ଭଲ୍ ଲାଗ୍ସି। ପଞ୍ଚଫୁଟନ୍ ଟିକେ ବାଗିନ୍ ଦେଇଥିଲି, ପଞ୍ଚଫୁଟନ୍, ହଁ, ପଞ୍ଚଫୁଟନ୍ ଦେଇଥିଲି କି ସୁର୍ଷୋ ଯେ ଦେଇଥିଲି ଟିକେ ସୋର୍ ନି ବାକି ସୁର୍ଷୋ ଦେଇଥିଲି କାଏଁ ସେ। ଆଜି ପଞ୍ଚଫୁଟନ୍ ନି ଦେଇ, ଯେହେତୁ ଭେଣିରେ ପଞ୍ଚଫୁଟନ୍ ଦେଇଥିଲି ନିକେ, ହେଥିର୍ ଲାଗି ଏଥିରେ ଦେଲି। ଦେଖୁନ୍, ସବୁ ରନ୍ଧାବଢ଼ା ସବୁ ଭଜା ବସିଛେ ସନ୍ତଲାଟା, ଆଉ ଇଟା ହେଇଗଲାନ। ଆଉ ଯେ ଇଟା ଜଲ୍ଦି ସରି ଯାଇଥିଲାନ, ସବୁ କାମ୍ ଧାମ୍ ସାରିକରି ନିକେ ଇଟା।
ଖେତ୍କେ ଯିମା। ଆମରଟା କାନ୍ଦୁଲ ବୁନୁଛନ୍, କାନ୍ଦୁଲ ବେଲେ ଲାଲ୍ ଫଲ୍। ନାନୀ ନି ଜାନି, ଯିବ କେଁ ତୁମେ? ଭେବା ଧରିକରି ଗଲେନ, ଆରୁ ଚାଲୁନ୍ ଯିମା। କେନ୍ତା କରି ବୁନୁଛନ୍ ଯେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଏଇଟା ଧରିକରି ଗଲେନ ବେଗ୍ରେ, ଆଉ ମୁଇଁ ଏଇଟା ତାକର୍ ପଛେ ପଛେ ଯାଉଛେଁ। ଏଇଟା ମୁଇଁ ଖଲା ନିକେ ଯାଉଛେଁ। ଆମର୍ ଯେନ୍ ପଡ଼ିଆ ଅଛେ, ଯେନ୍ ଗଛ୍ ପତର୍ ବି ଜଗାସୁଁ, ଆଉ ଅଲଗା ପଡ଼ିଆ ଅଛେ, ସେନ କାନ୍ଦୁଲ ବୁନବେ, ଆଉ ଟ୍ରାକ୍ଟର ଜୁତୁଛେ। ଆଉ ଇଟା ଚାଷ୍ ବାସ୍ ଦିନ ହେଲାନ, ଦେଖୁନ୍ ସବୁଆଡ଼େ ପୁରା ଜୁତା ଜୁତି ହେଲାନ। ହେ ଝୁଣ୍ଟଲେ ହେଇଥିଲି ନ ମୁଇଁ ସୁଟିଂ କଲା ବେଲକେ। ବୋଇଲେ ସବୁ ଇଟା ଜୁତି କରି ଅଧା ବୁନା ବୁନି ହେଇଗଲାନ, ଆଉ ଅଧା ଯେ ରୁଆ ହେବା, ଯେନ୍ଟା ପହ୍ଲା ପକାସନ୍ ଆର୍ ରୁଇସନ୍। ଆମରଟା ପହ୍ଲା ପୁହ୍ଲି ନାଇଁ ପକାବାର୍ ତା। ଦେଖମା, ଯଦି ହେବା ବୋଲେ ସୁଟିଂ କର୍ମା ପହ୍ଲା ପକାଲା ବେଲକେ। ବୋଲେ ଇହାଦେ କାନ୍ଦୁଲ ବୁନୁଛନ୍, ବାରିକେ ଟିକେ ଯିମା, ଯାଉଁ ଦେଖମା କେନ୍ତା କରି ବୁନସନ୍ ଯେ ମୁଇଁ ତ ଆପଣମାନଙ୍କୁ ଦେଖଉଛେଁ। ଆଉ ଯେ ଭେବା ବିହନ ନେଇକରି ଗଲେନ, ଚାଲି ଚାଲି ଆଇବେ ବେଲେ ସାଁ ସାଁ ଲାଗ୍ସି କଥା ହେବା ଲାଗି। ବାକି ଆମର୍ ଇ ଖଲା ଆଡ଼େ ଆଇଲେ ନି ପୁରା ବଢ଼ିଆ ଲାଗ୍ସି। ହେଥିର ଲାଗି ନାନୀ ନି ଆସିନ, ଘରେ ଅଛନ୍। ଆଉ ଯେ ମୁଇଁ ଇଟା ଆସିଲି ଏକ୍ଲା। ସେନ ବୁନୁଛନ୍। ଆର୍ ବଡ଼୍ କାନ୍ଦୁଲ୍ ବି ମୁଇଁ ଆନିଥିଲି ଗୁଟେ ଠାନୁ ମଞ୍ଜି ଯେ ନିକେ, ସେଟା ବି ଆମର୍ ଖଲାରେ ଦେମୁ, ସେଟା ବଡ଼୍ ବଡ଼୍ ଗଛ୍ ହେସି ବୋଇଲେ ସେଟା ବି ଜଗାମୁ। ଚାଲୁନ୍ ଯିମା, ଆଇଲିନ ମୁଇଁ ଖଲା ପାଖ୍କେ। ଏଟା ତ ଆମର୍ ଖଲା, ପୁଆଲ୍ ପୁଲି ଗଦା ହେଇଛେ, ଏଟା ତ ଦେଖୁଛନ୍ ଆପଣମାନେ ଭିଡିଓରେ। ଚାଲୁନ୍, ଟ୍ରାକ୍ଟରର ଆବାଜ ବି ଆଉଛେ। ଏଟା ହଉଛେ ଆମର୍ ଆମ୍ ଗଛ୍ ତଲ୍, ଯେନ୍ ବସିଛନ୍ ସମସ୍ତେ। ଦାଦା ବି ଅଛନ୍ ଇନ।
ଏଟା ଜୁତା ହଉଛେ। ଇ ଲଟା ନିକେ ଏଥିରେ ଏକା ଖରା କଲେ ଏକା ଶୁଖି ଯାଏସି, ହେଥିର ଲାଗି ନି ବାଛନ୍ ନ। ଆଉ ଇଟା ହେନ୍ତା ତାମାନେ ରହିଗଲେ ଶୁଖିଯିବା। ଏନ୍ତା ଜୁତି ଦଉଥିବେ ଆରୁ ଯଦି ଏନ୍ତା ଲଟା ଥିବା, ଖରା କଲେ ନିକେ ପୁରା ଶୁଖି ଯାଏସି ଆଉ ଗଜା ନି ହୁଏ। ହେଲେ ବର୍ଷା ହେଇଗଲେ ନିକେ ସାଙ୍ଗେ ସାଙ୍ଗେ ଗଜା ହେଇଯାଏସି, ଫେର୍ ପଛେ ରହେଲାଟା ବି।
ସେ ମଞ୍ଜି କେନ ରଖଲ ଭେବା? ଦେଖୁନ୍, ଇଟା ଏନ୍ତା କରି ଇଟା ସବୁ ଜୁତା ହେବା। ଆର୍ ଇଥିର୍ ଉପରେ ନିକେ ବୁନା ହେବା ବୋଲେ ବର୍ଷା ପାଗ୍ ଠିକ୍ କରିଛେ, ପୁରା ବାଲ୍ ପୁରା ଶୁଖା ହେଇଛେ। ମୁଇଁ ଦେଖେଇ ଦଉଛେ କେନ୍ତା ପାଗ୍ ହେଇଥିସି, ପୁରା ଭୁର୍ ଭୁର୍ ହେଇଛେ। ଏନ୍ତା ହେଲେ ଯେ ଠିକ୍ ହେସି। ଦେଖୁନ୍, ଏନ୍ତା କରି ପୁରା ବାଲସରିଆ ମାଟ୍ କିନି ପୁରା ବଢ଼ିଆ ହେଇଛେ, ଶୁଖା ଖରା ହେଇଛେ ଆରୁ ଟିକେ ଟିକେ ଭୁରି କରିଛେ, ଠିକ୍ ଉଦା ହେଇଛେ, ତାର୍ ବତର୍ ହେଇଛେ ବୁନବାରଟା। ଆଉ ଏନ୍ତା ଥି ବୁନଲେ ନି ଗଛ୍ ଭଲ୍ ହେସି, ଯଦି ବୁନି ଦେବେ ଆର୍ ବର୍ଷା ହେଲେ ଭଲ୍ ହେସି। ବୋଇଲେ ଏନ୍ତା କରି ଇଟା ଦୁଇଥର ତିନି ଥର କରି କେତେ କାସ୍ ଯେ ଜୁତବେ ଆଉ ତାପରେ ବୁନା ହେବା। ମୁଇଁ ମଞ୍ଜି ଆପଣମାନଙ୍କୁ ଦେଖଉଛି।
ଦେଖୁନ୍, ଇଟା ହଉଛେ କାନ୍ଦୁଲ, ଯେନ୍ଟା କି ଛୋଟ୍ ଛୋଟ୍ଟା। ଆମର୍ ଇ ସୋନପୁର ସାଇଡ୍ ଆଡ଼େ ଲାଲ୍ ଫଲ୍ ବୋଲସନ୍, ଆଉ ଇଟା ହଉଛେ ଛୋଟ୍ ରାହାଡ଼। ଆଉ ଗୁଟେ ବଡ଼୍ ବଡ଼୍ଟା ଆଏସି, ଯେନ୍ଟା କି ଦେଖୁନ୍, ଇଟା ହଉଛେ ବଡ଼୍ଟା। ଇଟା କଳାହାଣ୍ଡି ସାଇଡ୍ ବହୁତ୍ ହେସି।
ଭେବା ବୁନୁଛନ୍ ନା, ବୁନତେଲ୍ ଯାଉଛନ୍, ମୁଇଁ ତାକର୍ ପଛେ ପଛେ ଯାଉଛେଁ। ଚାଲୁ, ଆଜି କାନ୍ଦୁଲ୍ ବୁନମା ସବୁଆଡ଼େ, ଲାଲ୍ ଫଲ୍ ଯେନ୍ଟା କି ଆମର୍ ଇଆଡ଼େ କହେସନ୍। ଜଣା ପଡୁଛି କି ନାଇଁ? ଏ ଦେ ଦେଖୁନ୍, ଏନ୍ତା ଗୁଟ୍ ଗୁଟ୍ ହେଇକରି ପଡ଼ତେଲ୍ ଯିବା ଯିବା।
ଏଇଟା ସବୁଆଡ଼େ ବୁନବେ, ସିଆଡ଼ର ଡୁଲିରେ ବି ବୁନବେ, ସେଟା ବି ଜୁତୁଛନ୍। ଦେଖୁଛନ୍ କି ହେଟା ଇଆଡ଼େ ଦୁଇ ଆଁଟକେ ଜୁତା ହେବା, ଇ ମୁଡ଼ୁ ସେ ମୁଡ଼ ତକ୍। ବେଲେ ଭେବା ଇଟା ବୁନବେ ସବୁ ଯାକ। ଆଉ ଯେ ମୁଇଁ ଯାଉଛେନ ଏତେରେ ଘରକେ ଯିମି, ଟାଇମ୍ ବି ହେଇଗଲାନ। ଦେଖୁନ୍, ଏଇଟା ମୁଇଁ ଇଟା ଆମର୍ ଖଲାନ ଇଟା ଆସିଲେ, ଖଲା ପାଖେ ଅଛେ କିନି ଆମରଟା ଆଁଟ ଯେ ପାଖେ ଯେ ବୋଲେ ନିଜେ ବି ଆସି ହେସି। ଆଉ ଇନ ମାକଡ଼ ଲାଗିର୍ ବୋଲି ଆମେ ଇଟା 2-3 ବରଷ ହେଲାନ ନି କରୁଥାଇ ଲାଲ ଫଲ୍। ଇଥର ଇନ ଆମର୍ ପିଢ଼ା ବନା ହେଇଛେ କିନି, ଆମ୍ ଗଛ ତଲେ ସମସ୍ତେ ବସୁଛନ୍ ବୋଲିକରି, ସୁବିଧା ହେବା ବୋଲିକରି ଇନ ଜଗାମୁ, ଇଟା ବୁନମୁ। ଆଉ ଯେ ବିରି ବି ବୁନମୁ ବୋଲଛୁଁ ଯେ ବିରି ଟିକେ କେଜାନେ, କାନ୍ଦୁଲଟା ବୁନଲେ ଖାଇ ହେସି ବର୍ଷ ସାରା, ବିରି ବି ଭଲ୍, ବାକି ହେବା କି ନି ଜାନେ। ହେଟା ଦେଖୁନ୍, ଆର୍ ଗୁଟେ ସିଆଡ଼ର ଆଁଟ ହେଟା ଜୁତୁଛନ୍, ଯେନ୍ଟାକି ଆମ୍ ଗଛ ମାନେ ଜଗା ହେଇଥିଲା। ଏ ଦେଖୁନ୍, ଇଟା ହେଟା ବୋଲେ ଦୁଇ ଥିରେ ବୁନିଦେମୁ। ଆଉ ଇଟା ମୁଇଁ ବଡ଼୍ କାନ୍ଦୁଲ ଧରିଛେଁ, ଯେନ୍ଟାକି ବଡ଼୍ ବଡ଼୍ ଗଛ୍ ଯେନ୍ ହେସି। ଆଉ ବାଦଲ ପାଗ କରିଛେ, ଭଲ୍ ଲାଗୁଛେ। ଆର୍ ଇ ପାଗ୍ ନିକେ ବହୁତ ବଢ଼ିଆ ହେଇଛେ ବୁନବାର୍ ଲାଗି ଏନ୍ତା ମଞ୍ଜି ମାନେ। ବୋଇଲେ ଇଟା ବୁନିଦେମା ଆରୁ ତାର୍ପରେ ବର୍ଷା ହେଲେ ନିକେ ବଢ଼ିଆ ଗଜା ହେସି। ବୋଲେ ବାଲସରିଆ ମାଟ୍ କିନି ଖରା ପାଇଛେ ଆଉ ଟିକେ ଟିକେ ଭୁରି ପାଇଛେ ଯେ ଭଲ୍ ହେଇଛେ, ପୁରା ଭୁରଭୁସା ହେଇଯାଇଛେ ବାଲସରିଆ ମାଟ୍, ଦେଖେଇଛେ ଆପଣମାନଙ୍କୁ। ବୋଲେ ଏନ୍ତା ପାଗରେ ବୁନଲେ ଭଲ୍। ଦେଖୁନ୍, ଏଇଟା ଆମର୍ ଭେବା ବୁନତେଲ୍ ଯାଉଛନ୍। ଆଉ ମୁଇଁ ଆଇଛେ, ନାନୀ ବି ଆଏସନ୍ ଯେ ନିକେ ଘରେ କିହେ ନାଇଁନ ଯେ ଏଟା ମଝିଆ ଦା ଇଆଡ଼େ ଆସିଲେ ବୋଲେ ନିକେ ସେ ଘରେ ଅଛନ୍। ବୋଲେ ମୁଇଁ ଏଇଟା ଏକଲା ଆସିଲି ସୁଟିଂ କରବାର୍ ଲାଗି। ହଁ, ଦେଖୁନ୍, ହାଡ଼ଟା ବି କରାହଉଛେ। ହାଡ଼େ ଗଛ ଅଧା ଅଛେ ଯେ ହାଡ଼କେ ଅଧା ନି ଦଉନ ବୋଲୁଛୁଁ, ଆଉ ହେନୁ ହେତ କରିଦମୁ। କୁଲୁତ୍ ବୁନିଥିଲୁ ଯେ କୁଲୁତ୍ ବି ବହୁତଟେ ହେଇଥିଲା। ଆଉ ଏଇଥର ଏଇଟା କାନ୍ଦୁଲ ବୁନୁଛୁ। ମତେ ଭଲ୍ ଲାଗ୍ସି ଏନ୍ତା ଖେତ୍ ଖଲା ପାଖେ ଥିଲେ ଆସ୍ବାର୍ ଲାଗି, ଆର୍ ନିଜରଟା ନିଜେ ଦେଖବାର୍ କଥା ବି ପାଖ୍କେ ଆସିକରି। ଆଉ ହେନ୍ତା ଆମେ ନାନୀ ମୁଇଁ ଇନିକେ ଆସି ପାରସୁଁ ନ, ଅଲଗା ଆମରଟା ନିକେ ପାଖେ ପାଖେ ସବୁ ଖେତ୍ ମାନେ ଅଛି ଯେ ଆସି ହେସି, ଭଲ୍ ହେସି। ପହ୍ଲା ପୁହ୍ଲି ନି ରହିବାର୍ ତାହେଲେ ପହ୍ଲା ରହିଲେ ଆପଣମାନଙ୍କ ସାଙ୍ଗେ ତ ସେୟାର କର୍ମୁ। ଆଉ ଖାଲି ବୁନା ହେଇଛେ ଯେ ସେଟା ଦୂରେ ବୁନଲେ ଯେ ଯେନ୍ଠାନ ବୁନା ବୁନି ହେସି ବୋଲିକରି ମୁଇଁ ସିଆଡ଼କେ ଆର୍ ନାଇଁ ଯାଇନ। ତ ଥାଉ, ଇନ ଏତେ ନ ଇନର୍ ଭିଡ଼ିଓ ରଖୁଛେଁ। ଆଉ ବୁନା ବୁନି କଲାଟା ଏଟା ତ ଭେବା ବୁନତେଲ୍ ଯିବେ ସବୁ। ଆଉ ଚାଲୁ ଯିମା, ଘରକେ ଯିମାନ। ତାପରେ ଏଇଟା ବି ଅଲଗା ଠାନ ଜଗେଇଦେବେ, ଖଲାରେ ଅଧା ଇନ ଅଧା ଦେବେ। ଏଥିରେ ସେମି ବି ଅଛେ, ଦେଇ ଦେଇଥିମୁ, ହେବା ତ ହେବା, ନି ହେଲେ ନାଇଁ। ମାକଡ଼ ଲାଗି ନାଇଁ ହୁଏ ଟିକେ।